ହ୍ୟାଲୋ ଫ୍ରେଣ୍ଡସ୍, ଓଡ଼ିଆ ହରବ ୟୁଟ୍ୟୁବ୍ ଚ୍ୟାନେଲରେ ଆଉ ଏକ ନୂତନ ଭିଡ଼ିଓରେ ଆପଣମାନଙ୍କୁ ସ୍ୱାଗତ। ବନ୍ଧୁଗଣ, ଆଜି ମୁଁ ଆପଣଙ୍କୁ ଏମିତି ଗଛ ବିଷୟରେ କହିବି ଯାହା ଆପଣଙ୍କ ଭଙ୍ଗା ହାଡ଼ ଯୋଡ଼ିଦେବ। ପୁରାତନ କାଳରୁ ଲୋକମାନେ ଭଙ୍ଗା ହାଡ଼କୁ ଏହି ଗଛ ସାହାଯ୍ୟରେ ଯୋଡ଼ୁଥିଲେ। ବନ୍ଧୁଗଣ, ଏହି ଗଛର ନାମ ହେଉଛି ଅସ୍ଥିଭଙ୍ଗ ବା ହାଡ଼ଭଙ୍ଗା ଗଛ। ଏହାର ଇଂରାଜୀ ନାମ ହେଉଛି ଭେଲ୍ଡ ଗ୍ରେପ୍। ଏହି ଗଛ ସହଜରେ ଘରେ ଲଗାଯାଇ ପାରିବ। ଏହି ଗଛ ସାହାଯ୍ୟରେ କମ୍ପାଉଣ୍ଡ ଫ୍ରାକ୍ଚର ଭଲ ହେଇପାରିବ ନାହିଁ, କିନ୍ତୁ ସିଙ୍ଗଲ ବୋନ୍ ଫ୍ରାକ୍ଚରକୁ ଠିକ୍ କରାଯାଇପାରିବ। ଏଥିପାଇଁ ଏହି ଗଛର ପତ୍ର ଏବଂ ଡାଳ ବ୍ୟବହାର କରାଯାଏ। ଏହି ଚିକିତ୍ସା ଛୋଟ ପିଲାଙ୍କ ପାଇଁ ମଧ୍ୟ ଲାଭଦାୟକ ଅଟେ। ଆସନ୍ତୁ ଜାଣିବା ଆପଣ ଏହାକୁ କିପରି ବ୍ୟବହାର କରିବେ। ଏହି ଗଛର ପତ୍ରକୁ ଶୁଖାଇ ଗୁଣ୍ଡ କରନ୍ତୁ। ପତ୍ର ସହିତ ବିରି ସମାନ ପରିମାଣରେ ମିଶାଇ ଗୁଣ୍ଡ କରନ୍ତୁ। ଏହା ଦେହରେ ପାଣି ମିଶାଇ ବହଳିଆ ପେଷ୍ଟ କରନ୍ତୁ। ତାପରେ ବାଉଁଶ କାଠି ସାହାଯ୍ୟରେ ହାଡ଼କୁ ସିଧା କରନ୍ତୁ। ଏହାପରେ ଏହି ପେଷ୍ଟକୁ ସୂତା କପଡ଼ାରେ ଲଗାନ୍ତୁ ଏବଂ କପଡ଼ା ବାନ୍ଧନ୍ତୁ। ବାଉଁଶ କାଠକୁ ଏକ କୁଶ ସାହାଯ୍ୟରେ ଭଙ୍ଗା ହାଡ଼କୁ ବାନ୍ଧନ୍ତୁ। କୁଶ ଦେଶୀ ଘାସକୁ କୁହାଯାଏ। ପ୍ରତି 3 ଦିନରେ ଏହି ପେଷ୍ଟକୁ ଚେଞ୍ଜ କରନ୍ତୁ। ଆପଣ ଏହାର ସେବନ ମଧ୍ୟ କରିପାରିବେ। ଏହି ଗଛର ପତ୍ର ସହିତ ଆପଣ ଛୋଟ ପିପଲି, ଗହମ, ଅର୍ଜୁନ ଛାଲକୁ ସମାନ ପରିମାଣରେ ଭଲ ଭାବରେ ପେଶି ଗୁଣ୍ଡ ପ୍ରସ୍ତୁତ କରନ୍ତୁ। ଯଦି ଆପଣଙ୍କର ଓଜନ 60 କିଲୋଗ୍ରାମ ଅଟେ, ଘିଅ ସହିତ ଓଜନ ଅନୁଯାୟୀ 6 ଗ୍ରାମ ପାଉଡ଼ର ସେବନ କରନ୍ତୁ ଏବଂ ତାପରେ ହଳଦୀ ମିଶ୍ରିତ କ୍ଷୀର ପିଅନ୍ତୁ। କ୍ଷୀରରେ ଚିନି କିମ୍ବା ମହୁ ମିଶାଇ ପାରିବେ। ଯଦି ଆପଣ ଏହି ଉପାୟ କରିବା କଷ୍ଟ ଭାବୁଛନ୍ତି, ତେବେ ଆପଣ ଏହି ଗଛର ପତ୍ର ରସକୁ 1 ଚାମଚ ଘିଅ ସହିତ ମିଶାଇ ସେବନ କରିପାରିବେ। ତାପରେ ଏହାକୁ ଖାଇ 250 ml କ୍ଷୀର ପିଅନ୍ତୁ। ପେଷ୍ଟ ବାନ୍ଧିବା ସହିତ ଆପଣଙ୍କୁ ଦୁଇଟି ପ୍ରତିକାର ବିଷୟରୁ ଗୋଟେ କରିବାକୁ ପଡ଼ିବ। ଏବେ ଜାଣିବା ଏହି ଗଛ ସାହାଯ୍ୟରେ ହାଡ଼ ଗୁଡ଼ିକ କେମିତି ଯୋଡ଼ିଯାଏ। ଏହି ଗଛ ମଧ୍ୟରେ ପ୍ରାକୃତିକ କାଲସିୟମ ମିଳିଥାଏ, ଯାହା ହାଡ଼କୁ ଯୋଡ଼ିବାରେ ସାହାଯ୍ୟ କରିଥାଏ। ଏଥିରେ ଆଣ୍ଟି ଇନଫ୍ଲାମେଟରୀ ଗୁଣ ମଧ୍ୟ ମିଳିଥାଏ, ଯେ ହାତ ଗୋଡ଼ ଫୁଲା ଏବଂ ଯନ୍ତ୍ରଣାକୁ କମ୍ କରିଥାଏ। ଏହି ଗଛର କ୍ୟାଲସିୟମ ବାଉଁଶ ଗଛର କ୍ୟାଲସିୟମ ମିଶି ହାଡ଼ ଗୁଡ଼ିକ ଯୋଡ଼ିବାରେ ସାହାଯ୍ୟ କରିଥାଏ। ଆପଣଙ୍କୁ ମନେ ରଖିବାକୁ ପଡ଼ିବ, ଏହା କୌଣସି ଚିକିତ୍ସା ବିଶେଷଜ୍ଞଙ୍କ ତତ୍ତ୍ୱାବଧାନରେ ହେବା ଦରକାର। ଏହାର ପରିମାଣ କମ୍ ବେଶୀ ହେବା ଦ୍ୱାରା କ୍ଷତି ମଧ୍ୟ ପହଞ୍ଚାଇ ପାରିବ। ନମସ୍କାର, ଜୟ ଜଗନ୍ନାଥ।